ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି, ଆସନ୍ତା 11 ତାରିଖରେ ପୁଣି ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ଯାହା କିଛି ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆକଳନ କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଏହା ମଧ୍ୟ ଅଧିକ ଇଣ୍ଟେନ୍ସିଫାଇ ହେବାର ସମ୍ଭାବନା ଅଛି ବା ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ସେମିତି ଆସନ୍ତା 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଲଘୁଚାପଟି ସୃଷ୍ଟି ହେଲା ପରେ ଏହା ଯେତେବେଳେ ଅଧିକ ଘନୀଭୂତ ହେବ କି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବାର ସମ୍ଭାବନା ଅଛି, ତାହା ଆଗକୁ ଏକ ବାତ୍ୟାର ରୂପ ନେବ। ଆଉ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ସବୁଠାରୁ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ ଯାହା କିଛି ଅପଡେଟ୍ ଆସୁଛି କି ଆସନ୍ତା 11 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ବଙ୍ଗୋପସାଗରରେ। ସେମ୍ ସେଇ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲୋ ପ୍ରେସର ଏରିଆ ସୃଷ୍ଟି ହେବ, ଯାହାକି ପ୍ରାଥମିକ ଆକଳନ ଅନୁସାରେ ତାହା ଟିକେ ଇଣ୍ଟେନ୍ସିଫାଇ ହେବାର ସମ୍ଭାବନା ଅଛି ବା ତାହା ଟିକେ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ବର୍ଷା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ରଜ ସମୟରେ ଦେଖିବା ପାଇଁ ମିଳିବ ଲଘୁଚାପ ପ୍ରଭାବରେ। ସେମିତି ଆସନ୍ତା 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। ଲଘୁଚାପଟି କେତେ ଘନୀଭୂତ ହେବ ତାହା ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 2 ଦିନ ମଧ୍ୟରେ, ତାମାନେ ଆଜି, ଆସନ୍ତାକାଲି ଆଉ ପରଦିନ ମଧ୍ୟରେ ଆମ ଓଡ଼ିଶାର ପାଖାପାଖି 17ରୁ 18ଟି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। କାରଣ କ'ଣ ନା କାଳବୈଶାଖୀ ଜନିତ ବର୍ଷା ହେବ ନାହିଁ, ଏହା ହେଉଛି ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ବର୍ଷା ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ବର୍ଷାର ପରିମାଣ ଅଧିକ ରହିବ। କାଳବୈଶାଖୀ ସମୟରେ ଆପଣମାନେ ଯେମିତି ଦେଖୁଥିଲେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହୁଥିଲା, ସେମିତି ଦେଖିବା ପାଇଁ ମିଳିବ ନାହିଁ। କାରଣ ଆଉ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ନାହିଁ। ହାଲକା 20ରୁ 30 କିଲୋମିଟର ବେଗରେ ପବନ ବହିପାରେ, କିନ୍ତୁ ସେତେ ମାତ୍ରାରେ ପବନର ବେଗ ରହିବ ନାହିଁ। କିନ୍ତୁ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ନିଶ୍ଚିତ ମାତ୍ରାରେ ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ ଆଜି ପାଖରୁ ନେଇକି ଆସନ୍ତା 2 ଦିନ ମଧ୍ୟରେ। ଫେଜ୍ ବାଇ ଫେଜ୍ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବ, କିନ୍ତୁ ଯେତିକି ଜିଲ୍ଲା କହିଲି 3 ଦିନ ମଧ୍ୟରେ ସେ ସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲା ଯେମିତିକି ଆପଣଙ୍କର ନବରଙ୍ଗପୁର ହେଉ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ିର ସମ୍ଭାବନା ନିହାତି ମାତ୍ରାରେ ଅଛି। ବିଜୁଳି ଘଡ଼ଘଡ଼ି, ବଜ୍ରପାତ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଅଧିକ ମାତ୍ରାରେ ପଡ଼ିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତା ଛଡ଼ା ଆଇଏମ୍ଡି ପୂର୍ବରୁ ଯେମିତି ଆକଳନ କରିଥିଲା କି 3 ତାରିଖ, ଜୁନ୍ 3 ତାରିଖରେ ମୌସୁମୀ କେରଳ ଛୁଇଁବ, ସେମ୍ ସେଇଆ ମଧ୍ୟ ହେଇଛି। ଆଇଏମ୍ଡିର ସବୁ ପ୍ରେଡିକ୍ସନ୍ ଯେମିତି ସତ ହୁଏ, ଏହା ମଧ୍ୟ ସେମ୍ ସେଇଆ ହେଇଛି। ଆମ ଓଡ଼ିଶା ପହଞ୍ଚିବାକୁ 10ରୁ 12 ଦିନ ଲାଗେ, ଆଗରୁ ମୁଁ କହିସାରିଛି। ତ ତେଣୁକରି ରଜ ପାଖାପାଖି ମୌସୁମୀ ବାୟୁ ଆମ ଓଡ଼ିଶା ଛୁଇଁବ, କିନ୍ତୁ 11-12 ତାରିଖରେ ନିଶ୍ଚିତ ମୌସୁମୀ ବାୟୁ ଛୁଇଁଯିବାର ଅଧିକ ସମ୍ଭାବନା ଅଛି, ଏଇଥିପାଇଁ କି ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ। ଆଉ ପ୍ରାଥମିକ ଆକଳନ ଅନୁସାରେ, ଏବେ ସମ୍ପୂର୍ଣ୍ଣ ମାତ୍ରାରେ କହିବା ସଠିକ୍ ହେବ ନାହିଁ, କିନ୍ତୁ ଯାହା କିଛି ପ୍ରାଥମିକ ଆକଳନ କରାଯାଉଛି କି ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହୋଇପାରେ ବା ଅଧିକ ଘନୀଭୂତ ହୋଇପାରେ। କିଛି କିଛି ଭିଡ଼ିଓ ମାନଙ୍କରେ ଦେଖିବା ପାଇଁ ମିଳୁଛି ବାତ୍ୟାର ରୂପ ପୁଣି ନେବ, ସେମିତି ଜମାରୁ ନୁହେଁ। 1% ଚାନ୍ସ ବି ନାହିଁ କିଛି ବାତ୍ୟା ରୂପ ନେବା ପାଇଁ, କିନ୍ତୁ ନିଶ୍ଚିତ ମାତ୍ରାରେ ଲଘୁଚାପଟି ଘନୀଭୂତ ହେବାର ସମ୍ଭାବନା ଅଛି। ଆଉ ଯେହେତୁ ସେହି ସମୟରେ ହିଁ ମୌସୁମୀ ବାୟୁ ଆସୁଛି, ତ ସେଥିପାଇଁ ରଜ ସମୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିବ। ସ୍ପେଶାଲି 11 ତାରିଖ, 12 ତାରିଖ ପାଖରୁ ନେଇକି 14-15 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ଦେଖିବା ପାଇଁ ମିଳିବ ଆମ ଓଡ଼ିଶାରେ। ତା ଛଡ଼ା ଆଗକୁ ୱେଦର ଆଉ କ'ଣ ଚେଞ୍ଜେସ୍ ଘଟୁଛି, ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ଲଘୁଚାପଟି ଆହୁରି କେତେ ଘନୀଭୂତ ହେବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ଭିଡ଼ିଓରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।